କ'ଣ କହିବେ?
କ'ଣ କହିବେ ସାର୍?
ଦେଖନ୍ତୁ, ଗୋ ମାଫିଆ ମାନେ ଏମାନଙ୍କ ଚାଲାଣରେ କେଉଁଝର ଜିଲ୍ଲାରେ ମୋର୍ ଦ୍ୟାନ୍ 50 କେସ୍ ରେଜିଷ୍ଟର ହେଇଥିଲା ଏମାନଙ୍କ ଉପରେ। କିନ୍ତୁ ଏମାନେ ଚାଲାକିରେ ତା ଭିତରେ ଖସି ଯାଉଥିଲେ और କାଳେ କାଳେ ଏମାନେ ପୁଲିସ ଉପରେ ଗାଡ଼ି ଚଢ଼ାଇବା ବି ସାହସ କରୁଥିଲେ, ପୁଲିସ ଉପରେ ଆଟାକ୍ କରିବା ବି, ଫାୟାରିଂ କରିବା ବି ଇନସିଡେଣ୍ଟ କରିଛନ୍ତି। ତାପରେ ଆମେ ଗୋଟେ ମିଶନ ମୋଡ଼ରେ ବିଏନ୍ଏସ୍ର ଧାରା 112 ଭିତରେ ଅର୍ଗାନାଇଜ୍ କ୍ରାଇମ୍ ସେକ୍ସନ୍ ୟୁଜ୍ କରିକି ଏମାନଙ୍କ ଉପରେ ଆଜି ଯେଉଁ ଆକ୍ସନ୍ କରିଛୁ, ଟୋଟାଲ ଆମର 49 ଲୋକଙ୍କ ଅଗେନଷ୍ଟରେ କେଉଁଝର ଜେଏମ୍ଏଫ୍ସି ଆମକୁ ୱାରେଣ୍ଟ ଦେଇଛନ୍ତି। ସେ ୱାରେଣ୍ଟ ଅନୁସାରେ ଆମେ 49 ଟିମ୍ ତୟାର କରୁଛୁ ଅଲଗା ଅଲଗା ଜିଲ୍ଲାରେ, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଭୁବନେଶ୍ୱର, ପୁରୀ, ଏସବୁ ଜିଲ୍ଲାରେ और ଇନକ୍ଲୁଡ଼ିଂ ଆମର କେଉଁଝର ଜିଲ୍ଲାର ସନ୍ତରାପୁର, ହରିଚନ୍ଦନପୁର, ଆପଣଙ୍କର ତେଲକୋଇ, ମୟୂରଭଞ୍ଜ ଜିଲ୍ଲାର ଟେଣ୍ଟାପୋଷି, ତାପରେ ବିଶୋଇ, କରଞ୍ଜିଆ, ଠାକୁରମୁଣ୍ଡା, ଏସବୁ ଜାଗାରେ ରେଡ଼୍ ହେଇଛି ଆଜି। ବହୁତ ଅଧିକ ପ୍ରମାଣରେ ଏ ଯେଉଁ ରିଅଲ୍ ଇଷ୍ଟେଟ୍ ପ୍ରପର୍ଟି, କ୍ୟାଶ୍ ପଇସା, ବ୍ୟାଙ୍କ ଆକାଉଣ୍ଟ ପଇସା, ଏସବୁ ସିଜ୍ ହେବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଆମର ଲୋକ ମସିନ୍ ଆଣିକି ଏ ପଇସା ଗଣୁଛନ୍ତି। ଏ ଗଣିବା ପାଇଁ ବହୁତ ସମୟ ଲାଗିବ। ଭଦ୍ରକରେ ଯେଉଁ ଆକ୍ୟୁଜ୍ ଅଛନ୍ତି ରାଜନ ବୋଲି, ତାଙ୍କର 4 ଷ୍ଟୋରି ମଲ୍ ଅଛି, ଗୋଟେ କଲେଜ ମଧ୍ୟ ବନାଇଛନ୍ତି। ଇଏ ସବୁ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ଅଛି ବୋଲି ଆମେ ଭାବୁଛୁ। ଏସବୁ ସିଜ୍ ହେବ और ବିଏନ୍ଏସ୍ଏସ୍ର ଧାରା 107 ଅନୁଯାୟୀ ଆମେ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ତାକୁ ଡିକ୍ଲେୟାର କରିକି ତାକୁ ସିଜ୍ କରିବା ପାଇଁ କୋର୍ଟକୁ ଆବେଦନ କରିବୁ।
ସେ ଗିରଫଦାରୀ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ହେଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ 5 ଆକ୍ୟୁଜ୍ ଗିରଫ ହେଇଛନ୍ତି, ବାକି ସବୁ ଫରାର ଅଛନ୍ତି। ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ।
ତେବେ ଏଭଳି ରେଡ୍ ଆଗକୁ ଆଉ ଜାରି ରହିବ କି ସାର୍?
ଏ ପ୍ରକାରର ରେଡ୍ ଆଗକୁ और ଜୋରରେ ଚାଲୁ ରହିବ और ଆଗକୁ ଆମେ और ଅଧିକ ତୀବ୍ର ଆକ୍ସନ୍ କରିବୁ।
Thanks.
Thank you sir.